ନମସ୍କାର। ମୋର ବାପାଙ୍କର ଆଜି ଜନ୍ମ ଶତବାର୍ଷିକ ଦ୍ୱିତୀୟ ବର୍ଷ ପାଳନ କରୁଛୁ। ପ୍ରଥମ ବର୍ଷ ଗଲା ବର୍ଷ କରିଥିଲୁ। ଆଉ ବାପାଙ୍କର ସମସ୍ତ ରଚନାକୁ ସଂଗୃହୀତ କରିକିରି ଗୋଟେ ବହି କରିଥିଲୁ। ଏଥର କିନ୍ତୁ ବହୁତ ବଡ଼ ବଡ଼ ଲେଖକ ଲେଖିକା ମାନଙ୍କର, ବାପାଙ୍କ ଭଲ ପାଉଥିବା, ବାପାଙ୍କ ସୃଜନୀକୁ ଭଲ ପାଉଥିବା ସେମାନଙ୍କ ଠାରୁ କିଛି ଲେଖା ସଂଗ୍ରହ କରିକିରି ଏଇ ପରଶୁ ପରଶ ଆଜି ଆମେ ପରସିବୁ ସମସ୍ତ ପାଠକମାନଙ୍କ ପାଖରେ। ଆଉ ସେ ପ୍ରାୟ ବାପାଙ୍କର କୌଣସି ଇଏ ପାଉନଥିଲେ ବୋଲି ସେମାନେ ପାଠକମାନେ ବ୍ୟସ୍ତ ହେଉଥିଲେ। ତେଣୁ ମୁଁ ଭାବୁଛି ଏ ବହିଟି ନିଶ୍ଚିତ ଭାବେ ପାଠକଙ୍କର ପ୍ରିୟ ହେଇପାରିବ। କାହାଣୀ ନୁହେଁ, ଏଇଟା ଅନୁଭବର କଥା। ଏ କିଛି କାହାଣୀ ନୁହେଁ, ଗୋଟେ ଜୀବନ୍ତ। ଆଜି ଯଦି ଥାଆନ୍ତେ ବାପା, ବାପା 72ରେ ଚାଲିଗଲେ, ତାଙ୍କୁ 52 ଇୟର୍ସ ହେଇଥିଲା। ତାରି ଭିତରେ ସେ ବହୁତ କିଛି ଲେଖି ଯାଇଥିଲେ। ସେତେବେଳେ ଗୋଟିଏ ମାତ୍ର ମାଧ୍ୟମ ଥିଲା ଅଲ୍ ଇଣ୍ଡିଆ ରେଡ଼ିଓ, ଯେଉଁଥିରେ କି ତାଙ୍କର ଗୀତ, ସିନେମା ଏଇସବୁରେ ତାଙ୍କର ସମସ୍ତ ଗୀତି କବିତା ପ୍ରଚାରିତ ହେଇଛି। ବାପା କେବଳ ଗୀତିକାର ନୁହନ୍ତି, ନାଟ୍ୟକାର, ଔପନ୍ୟାସିକ, କଥାକାର ଏବଂ ଏଇ ଲିରିକ୍ସ ଯେତେବେଳେ ଲେଖନ୍ତି ସେ ପ୍ରକୃତିକୁ ନେଇ ବହୁତ ଭଲ ପାଆନ୍ତି। ଏଇସବୁ ଭିତରେ ତାଙ୍କର ଲେଖା ଗୁଡ଼ିକ ଯିଏ ପଢ଼ିବ ସେ ଜାଣିପାରିବ ଅନ୍ୟ ଲେଖକମାନେ କେତେ ସେମାନଙ୍କ ଭିତରେ ତାଙ୍କର ବାପାଙ୍କୁ ଭଲ ପାଇକିରି ଯେଉଁ ଅନୁଭବ କରିଛନ୍ତି, ଯେଉଁ ସ୍ପର୍ଶ ପାଇଛନ୍ତି, ତାହା ହିଁ ସେ ଅନୁଭବର କଥା ଲେଖିଛନ୍ତି।
ଆଜି ଯାହା ପାଇଁ ଆମେ ସବୁ ଏକାଠି ହେଇଛେ, ସେ ହେଉଛନ୍ତି ସ୍ୱର୍ଗତ ପରଶୁରାମ ପଟ୍ଟନାୟକ। ସେ ବି ଜଣେ ବହୁତ ବରିଷ୍ଠ ଗୀତିକାର। ଓଡ଼ିଶାରେ ବହୁତ ଫିଲ୍ମରେ ସେ ଗୀତ ଲେଖିଛନ୍ତି। ଆପଣମାନେ ତାଙ୍କର କିଛିଟା ଗୀତ, ଲାଇକ୍ ମାୟାବିନୀ ବନ ଜୋଛନା ଯଦି ଗୀତଟା ଶୁଣିଥିବେ, ସେଟା ସେ ଲେଖିଥିଲେ। ସେ ଜଣେ ବେତାର ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ଗଣ୍ୟମାନ୍ୟ ଗୀତିକାର ଥିଲେ। ସୋ ତାଙ୍କର ଜନ୍ମ ଶତବାର୍ଷିକ ଆଜି ଆମେ ପାଳନ କରୁଛୁ ଏଠି। ଏଠି ଆସିଛନ୍ତି ବନଜ ଦେବୀ ମ୍ୟାଡ଼ାମ୍ ଆସିଛନ୍ତି, ଯିଏ ବିଶିଷ୍ଟ କଥାକାର, ଲେଖିକା। ସୂର୍ଯ୍ୟଦେବ ସାର୍ ଆସିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ୱିନର୍। ଆପଣ ଦେଖୁଛନ୍ତି ଗୌରବ ପଟ୍ଟନାୟକ ସାର୍ ଆସିଛନ୍ତି, ଯିଏକି ବହୁତ ଗୀତ ଲେଖିଛନ୍ତି। ଗୀତିକବି ସମାଜର ସେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି। ଅରୁଣ ମନ୍ତ୍ରୀ ସାର୍ ଆସିଛନ୍ତି, ଗୀତିକାର। ସୋ ବହୁତ ଗୀତିକାର ଆସିଛନ୍ତି, ନୂଆ ପୁରୁଣା, ୟଙ୍ଗ ଜେନେରେସନର ବହୁତ ଜଣ ଗୀତିକାରଙ୍କୁ ଆପଣ ଏଠି ପାଇଯିବେ। ସୋ ଏଇଟା ଗୋଟେ ଗୀତିକାର, ଗୋଟେ ଗୀତିକବି, ଗୀତି ସମାଜର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଏବଂ ବହୁତ ଏଇ ଜେନେରାଲି ମୁଁ ଏଇଟା ହିଁ ଫିଲ୍ କରେ, ଆଜ୍ ଏ ଗୀତିକାର ବି, ଗୋଟେ ଲିରିସିଷ୍ଟ ହିସାବରେ ଫିଲ୍ କରେ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନା ସମସ୍ତଙ୍କୁ ଯେତିକି ସମ୍ମାନ ମିଳେ, ଗୀତିକାରଟା ତା ସମ୍ମାନ ପାଇବାକୁ ସେତିକି ହକଦାର ହୁଏନି, ମାନେ ତାକୁ ସେତିକି ସମ୍ମାନିତ କରାଯାଏ ନାହିଁ। ସୋ ଆଜି କିନ୍ତୁ ଯଦି ସେ କୌଣସି ଗୀତ ଯେତେବେଳେ ହିଟ୍ ହୁଏ, ଯଦି ତାର ଆପଣ ଭାବନ୍ତୁ ହାର୍ଟ ଯଦି ହୁଏ ସଙ୍ଗୀତ, ତାହେଲେ ଗୀତ ତାର ଆତ୍ମା ହିଁ ରହିଥାଏ। ଯେ ଲେଖକ ତା ଦେହରେ ଆତ୍ମା ହିଁ ଭରେ। ସୋ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ପୁରୁଣା ଗୀତିକାରମାନଙ୍କୁ ଧୀରେ ଧୀରେ ଏଇଭଳିଆ ସମ୍ମାନ ଦେବୁ। ତାଙ୍କର ଜନ୍ମ ଶତବାର୍ଷିକ ଅବସରରେ ଆଜି ତାଙ୍କୁ ସମ୍ମାନିତ, ବିଭିନ୍ନ ପ୍ରକାର ଗୀତିକାରଙ୍କୁ ବି ସମ୍ମାନିତ କରାଯାଉଛି ଆଉ ଏ ଉତ୍ସବ ପାଳନ ହେଉଛି।